ନମସ୍କାର, welcome to Kalpana Kitchen. Kalpana Kitchen ଆଜି ମୁଁ ଗୋଟେ ସୁନ୍ଦର ରେସିପି ଆପଣଙ୍କୁ ନେଇକି ଆଇଛି, ପୋଟଳ ଆଳୁ କଦଳୀର ଏକ ମସଲାଦାର ଗୋଟେ ସୁନ୍ଦର ରେସିପି। ତ ଷ୍ଟାର୍ଟ କରିବା ଏଥର ଆଜିର ରେସିପି। ତ ପୋଟଳ, କଦଳୀ, ଆଳୁକୁ ଏମିତି କାଟି ଦେଇଥିବେ। ଗୋଲ ଗୋଲ କରି ଆଳୁ କଦଳୀକୁ କାଟିବେ, ଲମ୍ବା କରିକି ପୋଟଳକୁ ଏମିତି କାଟି ନେଇଥିବେ। ଏଠି ମୁଁ ସୋରିଷ ବାଟଣ, ହଳଦୀ, ଫୁଟଣ ଆଉ ଚିଲି ପାଉଡ଼ର ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ। ତ କଡ଼େଇରେ ମୁଁ ତେଲ ଗରମ କରିନେଇଛି। ସୋରିଷ ତେଲ ଗରମ ହେଇଗଲାଣି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ମୋର ଶୁଖିଲା ଲଙ୍କା ସରିଯାଇଥିଲା, ସେ ଶୁଖିଲା ଲଙ୍କା ପକାଇବେ। ତାପରେ ପରିବା ସବୁ ଆଡ଼୍ କରିନେବେ। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, 1 ଚାମଚ ସୋରିଷ ବାଟଣ ମସଲା। ଭଲ ଭାବେ ଗୋଳେଇ ନେବା ପରିବା ସହିତ ମସଲାକୁ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଏ ରେସିପି ଆପଣମାନେ ଭାତରେ ହେଉ, ରୁଟିରେ ହେଉ, ସବୁଥିରେ ଖାଇପାରିବେ ଆଉ ଖାଇବାକୁ ବହୁତ ମଜା ଲାଗିଥାଏ ଆଉ ମସଲାଦାର ଲାଗିଥାଏ। ଭଲ ଭାବେ ପରିବାକୁ ସହିତ ଗୋଳେଇ ନେବା ମସଲା ସହିତ। 10 ମିନିଟ୍ ପାଇଁ ପରିବାକୁ ଘୋଡ଼େଇ ନେବା ପରିବା ସିଝିବା ପାଇଁ। ଭଲ ଭାବେ ପରିବାକୁ ଆମେ ଗୋଳେଇ ନେଲେ। ଏବେ 10 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର ମସଲାଦାର ପୋଟଳ ଆଳୁ କଦଳୀର ଭଜା ରେଡ଼ି ହେଇସାରିଛି। ଆପଣ ଭାତରେ ହେଉ, ରୁଟିରେ ହେଉ, ସବୁଥିରେ ଖାଇପାରିବେ। ଆଶା କରୁଛି ଆଜି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ନିଅନ୍ତୁ, କେତେ ସୁନ୍ଦର ଆଉ କଲରଫୁଲ୍ ଦିଶୁଛି ପୋଟଳ ଆଳୁ କଦଳୀର ଭଜା। ଏଇ ରେସିପି ଆପଣ ଜମା ଖାଇନଥିବେ, ଆପଣ ନିହାତି ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ। Thank you watching my video.